ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ଟୋଲଗେଟ୍ ନିକଟରେ ଥିବା ଭଦ୍ରା_ପାଲି_ଛକରେ ବସ୍ ଧକ୍କାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୁଇଣ୍ଟଲା ପୋଲିସର ଛାନଭିନ୍ ଆରମ୍ଭ। ବାଇକ୍ରେ 2 ଜଣ ଯୁବକ ଯାଉଥିବା ବେଳେ ଗାଡ଼ି ଧକ୍କା ଦେବା ସହ ତାଙ୍କ ଉପରକୁ ଚଢ଼ି ଯାଇଥିବା ଜଣାପଡ଼ିଛି। ତେବେ ଯୁବକଙ୍କ ବାଇକ୍ଟି ସମ୍ବଲପୁର ନମ୍ବର ଥିବା ୟମାହା ଗାଡ଼ି ରହିଛି, ଯାହାର ନମ୍ବର OD 15 Y 7983 ରହିଛି। ପୁଇଣ୍ଟଲା ପୋଲିସ ଘଟଣାସ୍ଥଳରୁ ଶବକୁ ଉଦ୍ଧାର କରି ଆଜି ସକାଳ ପ୍ରାୟ 6ଟା 15 ମିନିଟ୍ ସମୟରେ ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରକୁ ପଠାଇଛି। ଏନେଇ ଘଟଣାସ୍ଥଳରୁ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ଲୋକେ।
ମୋର୍ ନାଁ ପ୍ରଶାନ୍ତ କୁମାର କ୍ଷେତି। ମୁଇଁ ଭଦ୍ରାପାଲିର। ଆଉ ଇ ଭଦ୍ରାପାଲି ଛକରେ NH ଡିଭିଜନଙ୍କର ଅବହେଳାର ଲାଗି ବହୁତ ଆକ୍ସିଡେଣ୍ଟ ହେଇଛେ। କାଲି ତ ଦୁଇଟା ଆକ୍ସିଡେଣ୍ଟ ମୁଇଁ ଏକା ଆମ୍ବୁଲାନ୍ସରେ ଲଦିକିରି ଛାଡ଼ିଛେ। ଆର୍ ତାର୍ ବାଦରେ ଟୋଲଗେଟ୍କେ ଆମେ କହିଗଲୁ ଯେ ଇ ଗଛଟା ଅଡ଼େଇ ଦଉନ୍, ଯେହେତୁ ପଡ଼ିଛେ ବୋଲିକିରି। ସେମାନେ ନାଇଁ ଶୁଣଲେ। ନାଇଁ ଶୁଣବାର୍ ଲାଗି ଫେନ୍ ଏବେ ଦୁଇ ଜଣଙ୍କର ଜୀବନ ଯାଇଛେ ଆକ୍ସିଡେଣ୍ଟର ଲାଗି। ଆର୍ ଏଇଟା ପୂର୍ଣ୍ଣ ମାତ୍ରାରେ NH ବାଲେ ଏକା ଦାୟୀ। ଗୋଟେ ଏଇ ଯେନ୍ ଫୁଲବାଣୀ ବସ୍ରେ ମାନେ ପିଟି ହେଇଛନ୍, ଏଇ ଗଛର ସାଇଡ୍ ଦେବାର୍ ଲାଗି ପିଟି ହେଇଛନ୍। ଆର୍ ତାର୍ ବାଦରେ ରାତିରେ 5 ଥର PCR ଯାଇଛେ, ହେଲେ ଗଛଟା ନଜରରେ ନି ଆସଲା।